ପଣ୍ଡିତେ ଆମ ଘରକୁ ଆସିଥିଲେ। ସେ କହୁଥିଲେ ଏ ଘର ଉପରେ ଗ୍ରହର ପ୍ରଭାବ ପଡ଼ିଛି। ତାଙ୍କ କଥାରୁ ମୁଁ ଯାହା ବୁଝିଲି, ହୁଏତ ଆଗକୁ ଏ ଘର ଉପରେ କିଛି ବିପଦ ପଡ଼ିପାରେ। ସେଇଥିପାଇଁ ଆମେ ସାବଧାନ ହେଇ ଆଗୁଆ କିଛି ଉପାୟ କରିଦେଲେ ଭଲ।
ଆରେ, ଏ ବୁଢ଼ୀ ତ ପକ୍କା ଖଣ୍ଡେ ଅଛି, ଜଳ ଜଳ କରି କେମିତି ମିଛ କହିଯାଉଛି ଦେଖ। ହେଲେ ମନେ ରଖ ବୁଢ଼ୀ, ଏ ହୋମ ମୁଁ କେବେ ବି କରିବାକୁ ଦେବିନି। ମା, ଆପଣ ଏତେ ଷ୍ଟ୍ରଙ୍ଗ ଲେଡି ହେଇକି ଆପଣ ଏ ପଣ୍ଡିତଙ୍କ କଥା ବିଶ୍ୱାସ କରୁଛନ୍ତି? ଆରେ, ପଣ୍ଡିତମାନେ ସବୁ ଆଜିକାଲି ବ୍ୟବସାୟ ଚଲେଇଛନ୍ତି, ଲୋକମାନଙ୍କୁ ଲୁଟିକି ପଇସା ହଡ଼ପ କରି ନେଉଛନ୍ତି। ଆଉ ତା ଛଡ଼ା ସେମାନେ କ'ଣ ଭଗବାନ ଭବିଷ୍ୟତ କଥା କହିଦେବେ? ଆପଣ ବି ତାଙ୍କ କଥା ବିଶ୍ୱାସ କରିଯାଉଛନ୍ତି।
କନିକା, ଭାବିଚିନ୍ତି କଥାବାର୍ତ୍ତା କର କହୁଛି। ସେ ପଣ୍ଡିତ ଅନ୍ୟମାନଙ୍କ ଭଳି ନୁହନ୍ତି, ଆଉ ତୁ ଭଲ ଭାବରେ ଜାଣିଛୁ ସେ ପଣ୍ଡିତଙ୍କର ଏ ଘର ସାଙ୍ଗରେ କେତେ ଦିନର ସମ୍ପର୍କ। ସେ କେବେ ହେଲେ ଠକି ପାରିବେନି, ସେ ଠକ ନୁହନ୍ତି, ବୁଝିଲୁ?
ହଁ କନିକା, ସେ ପଣ୍ଡିତ ଆମକୁ ଯେତେବେଳେ ଯାହା ଗଣନା କରିକି କହିଛନ୍ତି ସବୁ ସତ ହେଇଛି। ତା ଛଡ଼ା ମା ଯେତେବେଳେ ମନ ସ୍ଥିର କରିଛନ୍ତି ହୋମ କରିବା ପାଇଁ, ହୋମ ନିଶ୍ଚୟ ହେବ। ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଆମେ ସମସ୍ତେ ଚାହିଁବା ହୋମ ନିଶ୍ଚୟ ହଉ। ଆରେ, ତମର ଏଥିରେ କ'ଣ ଘାଟା ହେଇଯାଉଛି?
ଠିକ୍ ଅଛି ଜେଜେମା, ଯଦି ତମେ ଚାହୁଁଛ ତାହେଲେ ଏ ଘରେ ହୋମ ପୂଜା ପାଠ ହେବ। ଆକ୍ଚୁଆଲି ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଆମ ଘରେ ହୋମ ପୂଜା ପାଠ କ'ଣ ପାଇଁ ହେବ। ଯଦି ତମ ଅନୁସାରେ ହୋମ ପୂଜା ପାଠ କଲେ ଏ ଘରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ, ତାହେଲେ ଆମେ ଏ ଘରେ ହୋମ ପୂଜା ପାଠ କରିବା, ଏଥିରେ କିଛି ଅସୁବିଧା ନାହିଁ। ଯେମିତି ତମେ ଚାହୁଁଛ ଠିକ୍ ସେମିତି ହେବ, କିଛି ଅସୁବିଧା ନାହିଁ।
ବଢ଼ିଆ ହବ ଜେଜେ, ସେଦିନ ପୂଜା ହବ, ଭୋଗ ହବ, ଲଡୁ ହବ ନା, ଭାରି ମଜା ହବ। ତାରିଣୀ, ଆମର ସେଦିନ ସ୍କୁଲ ଛୁଟି, ବହୁତ ମଜା କରିବା ଆମେ ସେଦିନ। ଖାଲି ଖାଇବ, ଲଡୁ ଭୋଗ ସବୁ ଖାଇବା ହେଲା। ପେଟୁର ଖାଲି ଖାଇବା ଚିନ୍ତା।
ତମେ ଯଦି ଖାଇବନି ତମ ଭାଗଟା ଆମକୁ ଦେଇଦେବ ନା କଣ ବୀର?
ଠିକ କଥା।
ଏବେ ମୋତେ ଯେତେ ଶୀଘ୍ର ଏ ହୋମ କରିବାକୁ ହେବ।
ପଣ୍ଡିତଙ୍କ ସହିତ କଥା ହେଇକି ଶୁଭ ବେଳା ବାହାର କର, ଆମେ ସବୁ ବ୍ୟବସ୍ଥା କରିଦେବୁ, ତମେ ଜମା ବି ଚିନ୍ତା କର।
ହଁ ମା, ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ଆଉ ଡେରି କରିବା ଜମା ଦରକାର ନାହିଁ। ଶୁଭ ବେଳା ବାହାର କରିକି କାମଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ।
ହଉ ତାହେଲେ ଠିକ୍ ଅଛି, ମୁଁ ପଣ୍ଡିତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ସେ କେଉଁଦିନ ହୋମ କରିବେ। ତାଙ୍କ ପାଖରୁ ଚିଠାଟା ନେଇ ଆସୁଛି, ଆମେ ଆଗୁଆ ଜିନିଷପତ୍ର କିଣାକିଣି କରିକି ରଖିଦେବା।
ହଁ।
ମା।
ହଁ ଧୀର, କହୁନୁ, ମୁଣ୍ଡ ତଳୁ କରି କାହିଁ ଛିଡ଼ା ହେଇଛୁ?
ମା, ଆପଣଙ୍କୁ 5000 ଟଙ୍କା ମାଗିଥିଲି। ଘରେ ସ୍ତ୍ରୀ ଦେହ ଖରାପ, ଟଙ୍କା ପଠେଇଲେ ସେ ଡାକ୍ତର ଯାଇ ଦେଖେଇବ।
ହଉ, ମୁଁ ଦଉଛି। ତମେ କହିଲା ପରେ ମୁଁ ତମ ପାଇଁ ଟଙ୍କା ଅଲଗା କରି ରଖିଛି, ଦଉଛି ରୁହ।
ହଉ ମା, ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ, ତମେ ଚାଲ, ମୁଁ ଦଉଛି। ଜେଜେମା, ମୁଁ ଆସୁଛି।
ଏବେ ଯାଇ ହବ ଅସଲ ମଜା। ବହୁତ ହଇରାଣ କରୁଛୁ ତାରିଣୀ, ତୋ ଯୋଗୁଁ ମୋତେ ଯେତିକି ଜବାବ ଦେବାକୁ ପଡ଼ିଛି, ଏବେ ତତେ ସେତିକି ଜବାବ ଦେବାକୁ ପଡ଼ିବ। ତୁ ମୋ ଜାଗା ନେବାକୁ ବସିଥିଲୁ ନା, ଏବେ ତ ତୁ ତୋ ମୁହଁ ଲୁଚେଇବାକୁ ବି ଜାଗା ପାଇବୁନି।
ଆରେ, ମୁଁ ଏଥିରେ ତ 5000 ଟଙ୍କା ରଖିଥିଲି, 500 ଟଙ୍କା ଗଲା କୁଆଡ଼େ? ମୋର ତ ଠିକ୍ସେ ମନେ ପଡ଼ୁଛି, ମୁଁ 500 ଟଙ୍କିଆ 9ଟା ରଖିଥିଲି ଆଉ 100 ଟଙ୍କା 5ଟା ରଖିଥିଲି, ଗଲା କୁଆଡ଼େ? ନାଇଁ, ଗଲା କୁଆଡ଼େ? ମୁଁ ଆଉଥରେ ଦେଖିଦିଏ। ଆରେ, ମିଳୁନି। କାଳେ କୋଉଠି ରହିଯାଇଥିବ। ଆରେ, ଏଥିରେ ବି ନାହିଁ। ନାଇଁ, କୋଉଠି ବି ମିଳୁନି। ରାକେଶ ତ ମୋତେ 5000 ଟଙ୍କା ଦେଇଥିଲେ ଧୀରକୁ ଦେବା ପାଇଁ, ମୁଁ ତ ଏଇଠି ରଖିଥିଲି, ହେଲେ ସେ ଟଙ୍କା ଗଲା କୁଆଡ଼େ? କୋଉଠି ଗଲା ସେ ଟଙ୍କା? ହଉ ଛାଡ଼। ସେ କଥା ମୁଁ ପରେ ଦେଖିବି, ମୁଁ ଆଗ ଧୀରକୁ ଟଙ୍କାଟା ଦେଇଦିଏ। ଧୀର, ନିଅ 5000 ଟଙ୍କା ଅଛି।
ଧନ୍ୟବାଦ ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆସୁଛି ମା।
500 ଟଙ୍କା ଗଲା କୁଆଡ଼େ?
ଜାଣିଛ ମା, ଆମ ସ୍କୁଲରେ ମୋରି ଭଳି ଆଉ ଗୋଟେ ଝିଅ ଅଛି, ପୁରା ସେମ୍ ଟୁ ସେମ୍।
ଭାଗ୍ୟ ମଣିଷ ସହିତ କି କି ଖେଳ ଖେଳୁଛି ଦେଖ। ତାରା ତାରି ଭଳି ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି। ସିଏ କ'ଣ ଜାଣିଛି ତାର ବି ଗୋଟେ ଯାଆଁଳା ଭଉଣୀ ଥିଲା, ଯିଏକି ଆଜି ଏ ଦୁନିଆରେ ନାହିଁ। ସେ ଯଦି ଆଜି ଥାଆନ୍ତା ନା, ଠିକ୍ ତୋରି ପରି ହେଇଥାନ୍ତା। ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଏ ବିଷୟରେ ମୁଁ କିଛି ବି କହିନି, ତାର ମନ ଦୁଃଖ ହେବ ବୋଲି। ଯଦି ଆଜି ସେ ଥାଆନ୍ତା ତାହେଲେ ପୁରା ତୋ ପରି ହେଇଥାନ୍ତା। ଭଗବାନଙ୍କର କି ସଂଯୋଗ ଦେଖ, ଭଲ ହେଲା ଠିକ୍ ତୋରି ପରି ଝିଅଟିଏ ତୋ କ୍ଲାସ୍ରେ ଅଛି। ଲାଗୁଛି ଯେମିତି ଭଗବାନ ତାରା ପାଖକୁ ତା ଭଉଣୀକୁ ସେ ଝିଅ ରୂପରେ ପଠାଇଛନ୍ତି। ହୁଏତ ତାରା ସେ ଝିଅ ପାଖରୁ ତା ଭଉଣୀର ଭଲ ପାଇବା ପାଇଯିବ। ଯଦି ସେମିତି ହୁଏ ତାହେଲେ ମୋ ଝିଅ ଆଉ କାହାର ଭଲ ପାଇବା ତ ଟିକେ ପାଇଯିବ ନା। ସେ ଯାହା ବି ହେଇଥାଉ, ମୋର କାହିଁ ସେ ଝିଅକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ମୁଁ ନିଶ୍ଚୟ ତାକୁ ଦେଖା କରିବି।
ହୋମ ଆଉ ପୂଜା ଏମିତି ଗୋଟେ ଜିନିଷ, ଯେତେ ଅଧିକା ହେଲେ କିଛି କ୍ଷତି ନାହିଁ। ତା ଛଡ଼ା ଈଶ୍ୱରଙ୍କ ପ୍ରାର୍ଥନା ଘରେ ହେଲେ କ୍ଷତି କ'ଣ?
ତମେ ଏକଦମ ଠିକ କଥା କହିଛ ଦାଦା। ଜେଜେମାଙ୍କ ମନକୁ ଯେତେବେଳେ ଏଇ କଥାଟା ଆସିଛି, ଏଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମମାନେ ଆମ କାମରେ ଏତେ ବ୍ୟସ୍ତ ରହୁଛେ ଯେ ପରସ୍ପର ସହିତ ସମୟ ବିତାଇବା ପାଇଁ ବି ଆମ ପାଖରେ ସମୟ ନାହିଁ। ଆଟଲିଷ୍ଟ ଏଇ ବାହାନାରେ ଆମେ ପରସ୍ପରକୁ ସମୟ ତ ଦେଇପାରିବା ନା?
ଭଲ କଥାଟେ କହିଲୁ। ମୁଁ ଭାବୁଛି ଗୋଟେ ଛୋଟକାଟିଆ ପ୍ରସାଦ ବ୍ୟବସ୍ଥା କରିକିରି ଆମେ ସବୁ ସାଙ୍ଗମାନଙ୍କୁ ଡାକିଲେ ବଢ଼ିଆ ହେବ।
ଏକଦମ ଠିକ କଥା।
ଆଚ୍ଛା ଠିକ୍ ଅଛି, ତୁ ଲେଖିଲୁ ଲେଖିଲୁ ଲେଖେ। ହଁ, ଅରୁଆ ଚାଉଳ 25 କେଜି, ହରଡ଼ ଡାଲି 10 କେଜି, ଆଳୁ 10 କେଜି।
ରାକେଶ, ଠିକ୍ଠାକ୍ ଲେଖୁଛୁ ତ ସବୁ? କାକା ଯାହା କହୁଛନ୍ତି ଠିକ୍ ବାଗେଇ ଲେଖେ, ତୋର ମନେ ରହେନି କିଛି, ଭୁଲି ଯାଉ।
ଶୁଣ।
କୁହ।
ତମେ ଧୀରକୁ ଦେବା ପାଇଁ 5000 ଟଙ୍କା ଦେଇଥିଲ ନା?
ହଁ, ଦେଇଥିଲି।
ସେଥିରୁ ଦେଲା ବେଳକୁ ନା 500 ଟଙ୍କା ସର୍ଟ ଥିଲା।
ସର୍ଟ ଥିଲା? ଆରେ ତମେ ଟଙ୍କା ଦେଲା ବେଳକୁ କେଉଁଠି ଗଳି ପଡ଼ିଥିବ କି ସେ ଗଡ଼ରେଜ ଭିତରେ ରହିଯାଇଥିବ, ଯାଅ ଦେଖ ମିଳିଯିବ। ଏତେ ଟେନସନ୍ କାଇଁ ନେଉଛ?
ଆରେ ମୁଁ ସବୁଠି ଦେଖି ସାରିଲିଣି, ଆଲମିରା ସାରା ଖୋଜି ସାରିଲିଣି, ଟଙ୍କାକୁ ବି ମୁଁ 15 ଥର ଗଣି ସାରିଲିଣି, ହେଲେ କୋଉଠି ବି ପାଉନି।
ନେହା, ତୁ ତ ବହୁତ ଚାଲାକ। ମୁଁ ତ ଭାବୁଥିଲି ତୁ ଗୋଟେ ବୋକିଟେ, ହେଲେ ତୁ ଆଜି ପୁରା କମାଲ କରିଦେଲୁ।
ତମେ ଆମ ନେହାକୁ ଜମାରୁ ଚିହ୍ନିନ ଖୁଡ଼ି। ମନଟା ସିନା ତାର ବହୁତ ସରଳ, ହେଲେ ସେ ନିର୍ବୁଦ୍ଧିଆ ନୁହେଁ। ସେ ଆଗତୁରା କାହା ସାଙ୍ଗରେ ଲାଗେନି, ହେଲେ ତା ସାଙ୍ଗରେ କିଏ ଲାଗିଲେ ତାକୁ ଜମାରୁ ବି ଛାଡ଼େନି।
ଏବେ ତାରିଣୀର କାମ ବଢ଼ିଲା ବୋଲି ଜାଣ।
ହଁ ଜେଜେମା, ମୁଁ କେବଳ ସେଇଆକୁ ଅପେକ୍ଷା କରିଛି, କେତେବେଳେ ମୋ ମାମା ଯାଇକି ସେ ଆଲମିରାରେ ଥିବା ପଇସାକୁ ଚେକ୍ କରିବେ।
ଆରେ ଶୁଣ, ମୋର ଭଲ ଭାବରେ ମନେ ଅଛି, ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଧୀର ପାଇଁ ଅଲଗା ବାହାର କରି ରଖିଥିଲି। ମୁଁ ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ କରିନି। ଆରେ ଶୁଣ, ଆରେ ତମକୁ ଶୁଭୁଛି ନା ନାହିଁ?
ଓହୋ କକା, ତାକୁ ଟିକେ ବୁଝେଇଲ।
ଆରେ ମା, ଟଙ୍କା 500 ହଜିଗଲେ କ'ଣ ଏମିତି ଘାଟା ହେଇଗଲା ଯେ ମାତ୍ର ଟଙ୍କା 500 ପାଇଁ ତମେ ଏତେ ବ୍ୟସ୍ତ ହଉଛ? ତୁ ଲେଖିଲୁ, ଲେଖ।
କାକା, ଟଙ୍କା ବେଶୀ କି କମ୍ ମୁଁ ସେ କଥା କହୁନି, ଆଉ କେତେ ଟଙ୍କା ହଜିଲା ମୁଁ ସେଥିପାଇଁ ବି ବ୍ୟସ୍ତ ହଉନି। ମୁଁ ବ୍ୟସ୍ତ ହେଉଛି ଏ ଘରୁ ଟଙ୍କା ହଜିଗଲା, ଆଉ ଏ ଘରୁ ଟଙ୍କା ହଜିବା ଭଲ କଥା ନୁହଁ। ଏମିତିରେ ବି ପିଲାମାନଙ୍କର ଆବଶ୍ୟକତା ପଡ଼ିଲାଣି, ସେମାନଙ୍କର ଏବେ ପକେଟ୍ ମନି ଦରକାର ପଡ଼ିଲାଣି। ଆମକୁ ଧ୍ୟାନ ଦେବାକୁ ପଡ଼ିବ ସେମାନେ ଯେମିତି ନିଜ ଖର୍ଚ୍ଚ ପାଇଁ ଭୁଲ ରାସ୍ତାରେ ନ ଯାଆନ୍ତି।
ଏକଦମ ଠିକ କଥା କହୁଛୁ ତନୁଜା। ଆଜିକାଲି ଛୁଆଙ୍କୁ ନ ଜଗିଲେ ସେମାନେ ଭୁଲ ରାସ୍ତାକୁ ପଳେଇବେ। ଦେଖା ଶିଖା ଦୁନିଆ, ସେମାନେ ସାଙ୍ଗସାଥିଙ୍କୁ ଦେଖିଲେ ସେସବୁ କରିବାକୁ ମନ ବଳାଉଛନ୍ତି, ଆଉ ତାଙ୍କୁ ଯଦି ନ ଜଗିବା ତାହେଲେ ସେମାନେ ଖରାପ ରାସ୍ତାକୁ ପଳେଇବେ। ନାଇଁ ନାଇଁ, ମୁଁ ଆମ ପିଲାମାନଙ୍କ କଥା କହୁନି। ଆମ ପିଲାମାନେ ଆଜି ପର୍ଯ୍ୟନ୍ତ ତ ଏମିତି ଭୁଲଭାଲ କାମ କରିନାହାନ୍ତି, ତଥାପି ପିଲା ତ ପିଲା ନା।
ହଁ ଖୁଡ଼ି, ପିଲାମାନଙ୍କ ମନ, ସେମାନେ ଯେତେବେଳେ ଯାହା ଇଚ୍ଛା କରି ବସନ୍ତି, ଆଉ ତାଙ୍କୁ ଜଗିବା ହେଉଛି ଆମ କାମ।
ପିଲେ, ତମ ତିନି ଜଣଙ୍କ ଭିତରୁ କିଏ ଆଲମାରିରୁ ଟଙ୍କା ନେଇଛ?
ନାଇଁ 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 ମା।
ଯଦି କିଏ ନେଇଥିବ ତାହେଲେ କହିଦିଅ, ମୁଁ ତମମାନଙ୍କ ଉପରେ ଜମା ବି ପାଟି କରିବିନି।
ମାମା, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ତମେ ତ ମୋତେ ପକେଟ୍ ମନି ଦଉଛ ନା, ମୁଁ କ'ଣ ପାଇଁ ଚୋରି କରିବି? ମୋର କ'ଣ ଦରକାର?
ମୁଁ ନେଇନି ମା, ତମେ କୋଉଠି ଟଙ୍କା ରଖିଦେଲ ମୁଁ ବି ଦେଖିନି।
ତାରିଣୀ?
ନା ଖୁଡ଼ି, ମୁଁ ବି ନେଇନି।
ନ ନେଇଛ ତ ଭଲ କଥା। ତମେ ମାନେ ସତ କହୁଛ କି ନାହିଁ ତମମାନଙ୍କ ରୁମ୍ ଚେକ୍ କଲେ ଜଣାପଡ଼ିବ। ମୁଁ ଯାଇକି ଚେକ୍ କରିକି ଆସୁଛି।